ଏବେ ବନ୍ଧୁଙ୍କୁ ତାଙ୍କ ଝିଅମାନେ ନିଶ୍ଚୟ ମନେ ପକାଉଥିବେ। ଇଏ ତ ସମ୍ପର୍କର ଡାକରା, ୟାକୁ କେହି ଅଟକେଇ ପାରିବେନି। ମୋତେ ଯେମିତି ବି ହଉ ବନ୍ଧୁଙ୍କୁ ନେଇ ଚନ୍ଦନପାଟଣା ଯିବାକୁ ହବ।
ନାଇଁ ଆଜ୍ଞା, ମୋ ଭଳି ଗୋଟେ ହତଭାଗାକୁ କିଏ ବା କାହିଁକି ମନେ ପକେଇବ? ନିଜ ଲୋକମାନେ ମନେ ପକାନ୍ତି, କିନ୍ତୁ ମୁଁ ତ ଏଇ ଦୁନିଆରେ 20 ବର୍ଷ ତଳୁ ସମସ୍ତଙ୍କୁ ହରେଇ ସାରିଛି। ମତେ ବା କାହିଁକି କିଏ ମନେ ପକେଇବ? କିନ୍ତୁ ସର୍ଦ୍ଦାର, ଆଜି କାହିଁକି ମନଟା ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ଆଗକୁ ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଏ ଭୀମା, ବାପା ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ଆଉ ବାପା ଆସିଲା ପରେ ଏ ଘରକୁ ଭାଙ୍ଗି ଯେମିତି ମାଟିରେ ମିଶେଇ ଦବ।
ବାବୁ ସାଆନ୍ତେ, ଗଲା ଥର ବି ଏ ଘର ଭାଙ୍ଗିବାକୁ ଆମେ ଚେଷ୍ଟା କରିଥିଲେ, କିନ୍ତୁ କ'ଣ ହେଇଥିଲା ଆପଣଙ୍କର ମନେ ଅଛି ତ? ଆଜି ପୁଣି ସେମିତି କିଛି ଅଘଟଣ ଘଟିଯିବନି ତ ଆଜ୍ଞା?
ଆଜି ଏଠି ସେମିତି କିଛି ବି ହବନି। ଆଜି ଯେମିତି ହେଲେ ଆମେ ଏ ଘରକୁ ଭାଙ୍ଗିବା, ଆଉ ଏଠି ଆମ ନୂଆ ପଞ୍ଚାୟତ ଘରର ନିଅଁ ଖୋଳା ହବ।
ମାଉସୀ, ଆପଣ ଏତେ ସୁନ୍ଦର ମାଟିର ଜିନିଷ ସବୁ ବନେଇଛନ୍ତି, ହେଲେ ଇଏ ଭାଙ୍ଗିଯିବନି ତ?
ଘର ହଉ, ସମ୍ପର୍କ ହଉ, ନହେଲେ ଏ ମାଟି ହାଣ୍ଡି ହଉ ନା କାହିଁକି, ଯାହାର ଆଧାର ମଜବୁତ ଥାଏ ତାକୁ ଭାଙ୍ଗିବା ଏତେ ସହଜ ହେଇନପାରେ। ହଁ, ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ବେଳେବେଳେ ତା ରଙ୍ଗ ବଦଳି ଯାଇପାରେ ସତ, ହେଲେ ତାକୁ ଭାଙ୍ଗିବା କଷ୍ଟ ହେଇଯାଏ।
ଆପଣ ଠିକ୍ କହିଛନ୍ତି ମାଉସୀ। ଯଦି ଆଧାର ମଜବୁତ ହୋଇଥାଏ ତାହେଲେ ସେ ସମ୍ପର୍କ ଆଉ ଘରକୁ କେହି ଭାଙ୍ଗି ପାରିବେନି। ଆଜି ଆପଣ ଆପଣଙ୍କ ଘର ଭିତରେ ପାଦ ରଖି ଫେରିଛନ୍ତି। ଏବେ କିଛି ଦୁଷ୍ଟ ସେ ଘରକୁ ଭାଙ୍ଗିବାକୁ ଯାଉଛନ୍ତି। ହେଲେ ଆଜି ମଇଦାସପୁରକୁ ନ୍ୟାୟର ପ୍ରଥମ ଆଭାସ ମିଳିବାକୁ ଯାଉଛି।
ମାରୁତି, ମୋତେ ଗୋଟେ କଥା କହିଲ। ଆଜି ଯେତେବେଳେ ମୁଁ ସେ ଭଙ୍ଗା ଘରକୁ ଯାଇଥିଲି, ମୋତେ ଏମିତି କାହିଁକି ଲାଗିଲା ଯେମିତିକି ଆଗରୁ ବି ମୁଁ ସେ ଘରକୁ ଯାଇଛି। ସେଠି ଗୋଟେ କୁନି ଝିଅ ମହାପ୍ରଭୁଙ୍କୁ ଗାଧେଇ ଦଉଥିଲା, ଆଉ ଜଣେ ମୋ ପାଖରେ ଠିଆ ହେଇ ମହାପ୍ରଭୁଙ୍କୁ ପୂଜା କରୁଥିଲେ। ଏମିତି କିଛି ଝାପ୍ସା ଦୃଶ୍ୟ ମୋତେ ମନେ ପଡ଼ିଲା ଭଳିଆ ଲାଗିଲା। ସେମାନେ କିଏ ମାରୁତି? ସେମାନେ କ'ଣ ମୋ ପରିବାର ଲୋକ? ହୋସ ଆସିବା ଦିନଠୁ ମୁଁ ମୋ ଆଖି ସାମ୍ନାରେ କେବଳ ତମକୁ ହିଁ ଦେଖିଛି। ଅତୀତରେ ମୋ ଜୀବନରେ କିଏ ଥିଲେ, କ'ଣ ସବୁ ଘଟଣା ଘଟିଥିଲା, ସେସବୁ ବିଷୟରେ ମୋର କିଛି ବି ମନେ ନାହିଁ।
ଏମିତି କିଛି ଘଟଣା ମୋ ଜୀବନରେ ଘଟିଥିଲା କି? କୁହ ମାରୁତି।
ଆଜି ଆପଣ ମହାପ୍ରଭୁଙ୍କ ଦରବାରକୁ ଯାଇଥିଲେ ନା ମାଉସୀ? ଏଇଟା ବୋଧହୁଏ ଆପଣଙ୍କ ପ୍ରତି ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା। ହେଲେ ମହାପ୍ରଭୁଙ୍କ ଶରୀର ଥରେ ସୁସ୍ଥ ହେଇଯାଉ, ରଥଯାତ୍ରା ଦିନ ଆପଣ ତାଙ୍କୁ ଯାଇ ଦର୍ଶନ କରିନେବେ, ତାପରେ ପୁରା କଥାଟା କ'ଣ ଜଣା ପଡ଼ିଯିବ।
ତମେ ସତ କହୁଛ ମାରୁତି? ସତରେ କ'ଣ ଏମିତି ହବ?
ମହାପ୍ରଭୁଙ୍କ ଆଶୀର୍ବାଦରେ ଅସମ୍ଭବ ବି ସମ୍ଭବ ହେଇଯାଏ ମାଉସୀ। ଆଉ ଇଏ ତ କେବଳ ଆପଣଙ୍କ ମନରେ ଥିବା ଗୋଟେ ଦ୍ୱନ୍ଦ୍ୱ, ସମାଧାନ ହବନି କେମିତି?
ହଁ ମାରୁତି, ମୁଁ ଏବେ ସବୁକିଛି ତାଙ୍କରି ଉପରେ ଛାଡ଼ି ଦେଇଛି। ମହାପ୍ରଭୁ ମୋ ଭାଗ୍ୟରେ ଯାହା ଲେଖିଥିବେ ସେୟା ହିଁ ହବ।
ଜୟ ଶ୍ରୀରାମ।
ତୁ ଏମିତି ଖେଳ କାହିଁକି ଖେଳୁଛୁ ରେ କାଳିଆ? ସୁରେଶ ନନା ଆଉ ତାଙ୍କ ପରିବାରକୁ ତ ତୁ 20 ବର୍ଷ କାଳ ଅଲଗା କରିକି ରଖିଲୁ, ଆଉ ଏବେ ସେମାନେ ପାଖରେ ଥାଇ ବି ପରସ୍ପର ସହିତ ଭେଟ କରିପାରୁନାହାନ୍ତି। ନିଜ ରହିବା ପାଇଁ ଘର ଥାଇ ବି ଜ୍ୟୋତି ଆଉ ଶିଖା ଆଜି ଇଆଡ଼େ ସିଆଡ଼େ ଘୁରି ବୁଲୁଛନ୍ତି। ପ୍ରଭା ଦେବୀ ଆଜି ତାଙ୍କର ନିଜ ଘରକୁ ଯାଇ ପାଦ ରଖିଛନ୍ତି ସତ, ହେଲେ ସମରେଶ ବାବା ସେ ଘରକୁ ପୁଣି ଭାଙ୍ଗି ତାଙ୍କର ପଞ୍ଚାୟତ ଘର ତିଆରି କରିବା ପାଇଁ ଯାଉଛନ୍ତି। ହେ କାଳିଆ, ତୁ ଯଦି ଏ ଘର ପ୍ରତି ନ୍ୟାୟ ଦେଇପାରୁନୁ, ତାଙ୍କ ପାଇଁ ତୁ ଅନ୍ୟାୟ କରନି ରେ କାଳିଆ, ଅନ୍ୟାୟ କରନି। ଆଉ ଏପଟେ ରତ୍ନା ଦେବୀଙ୍କର ଟଙ୍କା କାରବାରକୁ ନେଇ ଆଉ ଗୋଟେ ନୂଆ ରହସ୍ୟ ଦେଖାଦେଇଛି। ଏ ଘରର ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କିନ୍ତୁ ମୁଁ ଘରୁ ବାହାରକୁ ଗୋଡ଼ କାଢ଼ି ଯାଇପାରୁନି। କାହିଁକି ତୁ ମୋତେ ଏମିତି ଅସହାୟ କରିଦେଇଛୁ ରେ କାଳିଆ, କାହିଁକି?
କାକା,
ଆନିମା, ତମର କ'ଣ ହେଇଛି ରେ ମା? ତମର ମନ ଭଲ ନଥିଲା ବୋଲି ଲାଗୁଛି।
ଖୁଡ଼ି କାର୍ଡ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି କାକା। ବାହାଘର ପାଇଁ ଲୁଗାପଟା ଓ ଗହଣା ଦାୟିତ୍ୱ ସେ ମତେ ଦେଇଛନ୍ତି। ମୁଁ ଏସବୁ କରିପାରିବିନି କାକା। ଯୋଉ ବାହାଘର ପାଇଁ ଏ ଘର ସହ ଜ୍ୟୋତି ଭାଉଜଙ୍କ ସମ୍ପର୍କ ସବୁଦିନ ପାଇଁ ତୁଟିଯିବ, ମୁଁ ସେ ବାହାଘର ପାଇଁ କାମ କରିପାରିବିନି କାକା। ଏ ଘରର ଅଭାବ ପୂରା କରିବା ପାଇଁ ଭଗବାନ ତାଙ୍କୁ ଏଠିକି ପଠେଇଥିଲେ, ହେଲେ ପୁଣି ସେଇ ଭଗବାନ ତାଙ୍କୁ ଆମ ଘରଠାରୁ ଅଲଗା କରିଦେଲେ କାହିଁକି କାକା? ଆମେ ତାଙ୍କର କି ଭୁଲ କରିଛେ? ସିଏ ଆମକୁ ଏତେ କଷ୍ଟ କାହିଁକି ଦଉଛନ୍ତି, କାହିଁକି?
ସମୟ କେବଳ ଜ୍ୟୋତିକୁ ଆମ ଘରଠୁ ଦୂରେଇ ନେଇଯାଇନି, ବରଂ ଏ ସମୟ ତା ନିଜର ପରିଚୟ ଆଉ ଅସ୍ତିତ୍ୱକୁ ନେଇ ତାକୁ ବହୁତ କଷ୍ଟ ଦେଇ ଚାଲିଛି। ଆଜି ତାଙ୍କ ଘର ଭାଙ୍ଗିବାକୁ ଯାଉଛି ଆନିମା, ହେଲେ ଏମିତି ଲାଗୁଛି ସତେ ଯେମିତି ଜ୍ୟୋତି ଆଉ ତା ପରିବାର ସହ ଗୋଟିକ ପରେ ଗୋଟେ ଅନ୍ୟାୟ ହେଇ ଚାଲିଛି। ତମେ ଜଲ୍ଦି ନ୍ୟାୟ କର ପ୍ରଭୁ, ଜଲ୍ଦି ନ୍ୟାୟ କର।
You are a sir.
ସାନ୍ତେ, କାମ ହେଇଗଲା। ଆପଣଙ୍କ ନାଁ ବି ଧରିନି, ସେ ଜ୍ୟୋତିକୁ ପୁରା ଚମକେଇ ଦେଇ ଆସିଛି। ଦେଖିବେ ଆପଣ, ଏଥର ସେ ଜ୍ୟୋତି ତା ଭଉଣୀକୁ ବଞ୍ଚେଇବା ପାଇଁ ମୋ କଥା ନିଶ୍ଚୟ ମାନିବ।
ହଁ, ସିଏ ଆମ କଥା ମାନିଗଲା, ଏଇଟା ତା ପାଇଁ ବି ଭଲ ଆଉ ଆମ ପାଇଁ ବି। ନହେଲେ ଆମକୁ ଆମ ପାୱାର ଦେଖେଇବାକୁ ପଡ଼ିଥାନ୍ତା। ତୁ ମତେ ଗୋଟେ କଥା କହ ଝୁରିଆ, ସେ ଦି ଭଉଣୀ ତାଙ୍କ ବାପା ସୁରେଶ ପୂଜାରୀ ବୋଲି ଜାଣି ଦେଇନାହାନ୍ତି ତ?
ନାଇଁ ସାନ୍ତେ, ମୋତେ କାହିଁ ଲାଗୁନି ସେମାନେ ଜାଣିଛନ୍ତି ବୋଲି। ସେମାନେ ଜାଣିଥିଲେ ତ ସାଙ୍ଗ ହୋଇ ରହୁଥାନ୍ତେ।
ହଁ, ସେମାନେ ଏ କଥାଟା ନ ଜାଣିବା ଦରକାର। ଝୁରିଆ, ଚାଲ।
ବାହାଘର ସପିଂ ପାଇଁ ଆଜି ମୁଁ ଦିନ ସାରା ରେଖାଙ୍କ ପାଖରେ ଥିଲି ସତ, କିନ୍ତୁ ଆଜି ଦିନ ସାରା ମୁଁ କେବଳ ଜ୍ୟୋତିଙ୍କ କଥା ହିଁ ଭାବୁଥିଲି। ରେଖା ମୋ ମନ କଥା ବୁଝିପାରିଲେ ବୋଲି କହିଲେ, କିନ୍ତୁ ଏବେ ମୋତେ ନିଜକୁ ଖରାପ ଲାଗୁଛି ଯେ ଏବେ ମୁଁ ରେଖାଙ୍କୁ ବାହା ହେବାକୁ ଯାଉଥିଲେ ବି ମୁଁ ଜ୍ୟୋତିଙ୍କ ବିଷୟରେ ଭାବିବା ବନ୍ଦ କରିପାରୁନି। ରେଖା ସିନା ମୋତେ ଏବେ କିଛି କହୁନାହାନ୍ତି, କିନ୍ତୁ ଏସବୁ କରି ମୁଁ ନିଜ ପାଖରେ ଦୋଷୀ ହେଇଯାଉଛି। ଆରେ, ସେଠି ଚାଲିଛି କଣ? ଏତେ ଲୋକ ସେଠି ଏମିତି ଜମା କାହିଁ ହେଇଛନ୍ତି?
ଆଜି ଯାହା କିଛି ବି ଘଟିଲା ସେ ବିଷୟରେ ମୁଁ ଶିଖାକୁ କେମିତି କହିବି? ଝୁରିଆ ଧମକ ଦେଇ ଯାଇଛି ଯେ ଆମେ ଯଦି ନନାଙ୍କୁ ନେଇ ତାଙ୍କ ପାଖରେ ନ ପହଞ୍ଚେଇବୁ ତାହେଲେ ସେ ଆମ ଉପରେ ଆଟାକ୍ କରିବ। ସେ ନିଶ୍ଚୟ ରତ୍ନା ଦେବୀଙ୍କ ସହିତ ମିଶି ଏମିତି କରୁଛି। ସେମାନେ ନନାଙ୍କ ପାଖରୁ ମନ୍ଦିର ଧନ ସମ୍ପତ୍ତିର ଠିକଣା ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଏବେ ଯଦି ମୁଁ ଏ ବିଷୟରେ ସାଆନ୍ତେ, ଅଜୟ କିମ୍ବା ବଡ଼ ଭାଇଙ୍କୁ କୁହେ ତାହେଲେ ସେମାନେ ମୋ କଥା ବିଶ୍ୱାସ କରିବେନି। ସେ ଘରର ବାକି ଲୋକମାନେ ଜାଣିଛନ୍ତି ଯେ ମୋ ନନା, ଯାହାକୁ ସେମାନେ ବଡ଼ ସାଆନ୍ତାଣୀଙ୍କ ହତ୍ୟାକାରୀ ବୋଲି ଭାବୁଛନ୍ତି, ସିଏ ଏବେ ବି ବଞ୍ଚିଛନ୍ତି। କିନ୍ତୁ ଅଜୟ ଆଉ ବଡ଼ ଭାଇ କ'ଣ ଏକଥା ଜାଣିଛନ୍ତି? ହେ ଭଗବାନ, ହଠାତ୍ ଏମିତି ଝଡ଼ ପବନ କାହିଁକି ହେଲା?
ଏଇ ମଡ଼େଇ ଦେ।
ଆରେ, ଇଏ ତ ସୁରେଶ ନନାଙ୍କ ଘର। ଥରେ ଦାଦା ଏ ଘରକୁ ଭାଙ୍ଗିବାକୁ ଆସିଥିଲେ, ହେଲେ କ'ଣ ହେଇଥିଲା କେଜାଣି, କାମ ଅଧାରୁ ଅଟକି ଯାଇଥିଲା। ହେଲେ ଆଜି ଦାଦା ଏ ଘରକୁ ପୁଣି ଭାଙ୍ଗିବାକୁ ଆସିଛନ୍ତି।
ଏମିତି ଗୋଟେ ଅସମୟରେ ମନ୍ଦିର ଘଣ୍ଟିଟା କାହିଁ ବାଜୁଛି?
ଏସବୁ କ'ଣ ହଉଛି ସାଙ୍ଗ? ମତେ ବହୁତ ଜୋରରେ ଡର ଲାଗୁଛି। ଏପଟେ ଶିଖା ଏମିତି ବେହୋସ ହେଇ ପଡ଼ିଛି, ଆଉ ବାହାରେ ଘନ ଘନ ବିଜୁଳି ମାରୁଛି, ଝଡ଼ ପବନ ହଉଛି। ଏମିତି ହଠାତ୍ କାହିଁକି ହଉଛି ସାଙ୍ଗ, କାହିଁକି? ଏମିତି ଲାଗୁଛି ଯେମିତି କୋଉଠି କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି, ବହୁତ ବଡ଼ ଅଘଟଣ। ରକ୍ଷା କର ସାଙ୍ଗ, ରକ୍ଷା କର, ରକ୍ଷା କର।
ଏ ଟିକେ ଆଗରୁ ତ ସବୁ କିଛି ଠିକଠାକ ଥିଲା, ହେଲେ ହଠାତ୍ ଏ ଝଡ଼ ପବନ କେମିତି ଆରମ୍ଭ ହେଇଗଲା?
ସିଦ୍ଧରା, ଇଏ କ'ଣ ହେଲା? ମନ୍ଦିରରେ ଏକ ଘଣ୍ଟି ବାଜୁଛି, ଏ ପାଖରେ ଝଡ଼ ତୋଫାନ, ସେ ପାଖରେ ବିଜୁଳି ମାରୁଛି। ସିଦ୍ଧରାଇ, ମୋତେ ଲାଗୁଛି ମହାପ୍ରଭୁ ବୋଧେ ରାଗିଗଲେଣି।
ହଁ ବୁଦ୍ଧିଆ, ତୁ ଠିକ କହିଛୁ, ମହାପ୍ରଭୁ ବୋଧେ ରାଗିଲେ, ସେଇଥିପାଇଁ ଗାଡ଼ିରେ ନିଆଁ ଲାଗିଗଲା। ଏବେ ମହାପ୍ରଭୁ ଆମ ଉପରେ କ୍ରୋଧ ବର୍ଷା କରିବେ। ଚାଲ ଜଲ୍ଦି ପଳେଇବା।
ହଁ, ପଳେଇ ଚାଲ, ମହାପ୍ରଭୁ ରାଗିଛନ୍ତି, ଆମ ଗାଁକୁ ବୋଧେ ବଡ଼ ବିପଦ ଆସିଗଲା।
ଆସ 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 ଆସ।
ଆରେ ଏ, ଆରେ କଣ ପାଗଳ ହେଇଯାଇଛ କି? ଆରେ କୁଆଡ଼େ ଯାଉଛ?
ଚମତ୍କାର ହେଇଗଲା, ବହୁତ ବଡ଼ ଚମତ୍କାର ହେଇଗଲା। ଏ କି ଦୃଶ୍ୟ ପ୍ରଭୁ, ହେ ଜଗନ୍ନାଥ, କି ଚମତ୍କାର ଦୃଶ୍ୟ ପ୍ରଭୁ। ଏ କି ଦୃଶ୍ୟ ପ୍ରଭୁ, ଚମତ୍କାର ଚମତ୍କାର ଦୃଶ୍ୟ।